କିଛି ସମୟ ପରେ ଆରମ୍ଭ ହେବ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଝାମୁ ଯାତ୍ରା। ଏଥିପାଇଁ କି ପୂର୍ବ ପ୍ରସ୍ତୁତି ଚାଲିଛି। ଆପଣମାନେ ଯାହା ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ମାଙ୍କ ମନ୍ଦିର ସିଂହଦ୍ୱାର ସମ୍ମୁଖରେ କେଉଁଭଳି ଭାବରେ ଯେଉଁ ଦଣ୍ଡ ପାଟୁଆରମାନଙ୍କ ପାଇଁକି 11 ହାତର ଗାତ ଖୋଳା ଚାଲିଛି ଏବଂ ତା ସହିତ କାଠ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେବାୟତମାନେ ତାକୁ କେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି। ଏବଂ ନିହାତି ଭାବରେ ଆଉ କିଛି ସମୟ ପରେ ଯେଉଁ ଘଣ୍ଟୁଆମାନେ ରହିଛନ୍ତି, ସେମାନେ ଘଣ୍ଟ ଧରିକି ଯେତେବେଳେ ଆସିବେ ଏବଂ ତାଙ୍କ ସହିତ ସେହି ସମୟରେ ଦଣ୍ଡ ପାଟୁଆରମାନେ ଆସିବେ ଏବଂ ଯେଉଁ ନୀତିକାନ୍ତି କଥା କହିବା, ସେ ନୀତିକାନ୍ତି ସମୟରେ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଯେତେବେଳେ ମାଆଙ୍କ ପାଖକୁ ସେମାନେ ଯିବେ, ଗାଧେଇକି ଯିବେ ଏବଂ ନଦୀ କୂଳରୁ ଗାଧେଇକି ଯେତେବେଳେ ପାଣି ନେଇକି ଆସିବେ, ମାଆଙ୍କ ପାଖରେ ଅନେକ ପୂଜା ଅର୍ଚ୍ଚନା ସରିବା ପରେ ମଧ୍ୟ, ଅନେକ ପୂଜା ଅର୍ଚ୍ଚନା ସରିବା ପରେ ହିଁ, ମାଆଙ୍କ ପାଖରୁ ଆଜ୍ଞାମାଳ ନେଇକି ଆସିବା ପରେ ହିଁ ନିହାତି ଭାବରେ ଏଇ ଯେଉଁ ଅଗ୍ନି ରହିଛି ୟା ଉପରେ ଚାଲିବେ। ନିହାତି ଭାବରେ ଆମେ ଆଲୋଚନା କରିବା ଯେଉଁ ସେବାୟତ ରହିଛନ୍ତି, ଯେଉଁ ଦଣ୍ଡ ପାଟୁଆର ମାନେ ଆସିବେ, ଆଜିର ଯେଉଁ ପରମ୍ପରାଟି ରହିଛି କ'ଣ କହିବେ? ଆଉ କିଛି ସମୟ ପରେ ଆରମ୍ଭ ହେବ, କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି?
ଆଜ୍ଞା, 12ଟାରୁ 1 ଭିତରେ ପ୍ରସ୍ତୁତ ହେବେ, କାହିଁକିନା ତାଙ୍କର ପାଟୁଆମାନେ ଅଧାଏ ପଢ଼ୁଛନ୍ତି, ସେମାନେ ଆସିବେ ଅଧାଏ ପଢ଼ୁଛନ୍ତି। ତାଙ୍କ 12ଟା 15 ବା 20 ଭିତରେ ଆଜ୍ଞାମାଳ ମିଳିଲେ ସେମାନେ ଯମୁନା ସ୍ନାନ କରିବାକୁ ଯିବେ। ଯମୁନା ସ୍ନାନ କରିକି ଆସିଲେ ଏଠି ଅଗ୍ନି ହେଇଯାଇଥିବ, ଅଗ୍ନିରେ ଚାଲିବେ।
ପ୍ରସ୍ତୁତି କଥା କହିବା, ପୂର୍ବ ପ୍ରସ୍ତୁତି ଏବଂ ପୂର୍ବ ନୀତିକାନ୍ତି କଥା କହିବା, ସେମାନଙ୍କର କ'ଣ ସବୁ ନୀତିକାନ୍ତି ଥାଏ ସେ ବାବଦରେ ଟିକେ ଜାଣିବା।
ପାଟୁଆମାନଙ୍କର ନା ଆମମାନଙ୍କର? ପାଟୁଆମାନଙ୍କର ଏ ମାସେ ଯେଉଁ 5 ପାଳି, ମାଆଙ୍କର 5 ପାଳି, 5 ପାଳି ଠାରୁ ସେମାନେ କାଷ୍ଠା ଅଛନ୍ତି। କାଷ୍ଠା ରହିକି ଏଠି ସେ ଅଗ୍ନି ଆଜିରେ ଚାଲିବେ। ଆମେ ବି ସେମିତି ମାସ ମାସ ଧରିକି ଏଠି କାଷ୍ଠା କରିକି ମାଆଙ୍କ ସେବା ପାଇଁ ଆସିଛୁ। ଆମେ ସେମିତି ଯଦି ରହିଛୁ ବହି ସେବକ, ବହି ସେବକ ଏଠି କଲେ ସେମାନେ ଚାଲିବେ। କିନ୍ତୁ ମାଆଙ୍କର ପ୍ରସ୍ତୁତି ଏଠି କାଠ, ଝୁଣା, ଘିଅ, କର୍ପୂର, ଯିଏ ଦାତାମାନେ ଯାହା ଦାନ ଦେଲେ ସେ ବି ଯିବ, ନାହିଁ ତ ମନ୍ଦିରରୁ ଆମର ଆସି ମନ୍ଦିରରୁ ଦିଆହେବ। ସେଇମାନେ ଆମେ ପ୍ରସ୍ତୁତି କରିକି ଆମେ କରୁ। ଆଉ
ପଟୁଆର ମାନେ ରହିଛନ୍ତି, ଯେତେବେଳେ ଆସିବେ ସେମାନେ ମାଆଙ୍କ ଆଜ୍ଞାମାଳ ପାଇବା ପରେ ଏଠାରେ ଦଣ୍ଡରେ ଚାଲିବେ, ସେମାନଙ୍କର କ'ଣ ପ୍ରସ୍ତୁତି ରହିଛି? ଆଜିର ନୀତିକାନ୍ତି ତାଙ୍କର କ'ଣ ରହିଛି?
ତାଙ୍କର ଯାହା ସେ ଗାଁ ବୁଲିକି ଆଣିଥିବେ, ଏଠି ବି ସେ ଦାନ ଦେବେ, ମାଗି ଭିକ ମାଗି ଯାହା ଆଣିଥିବେ ଏଠି ସେ ଦାନ ଦେବେ। ଦାନ ଦେଇ ସାରିଲା ପରେ ସେଠି ଆମେ ଏଠି ବି ଲଗେଇବୁ ତାଙ୍କ ଯାହା ଆଣିଥିବେ।
ଭିକ୍ଷା କ'ଣ ପାଇଁ ମାଗନ୍ତି?
ଭିକ୍ଷା ନ ମାଗିଲେ ମାଆଙ୍କର କିଛି କାର୍ଯ୍ୟ ସିଦ୍ଧି ହେବ ନାହିଁ। ସେ ଚାହିଁବେଲେ ସେ 5 ଦ୍ୱାର 10 ଦ୍ୱାର କି ଗାଁ ବଜାର ଦୋକାନ ବଜାରରେ ଭିକ୍ଷା କରିବେ। ଭିକ୍ଷା କଲେ ଏଠି ସେ ପ୍ରସ୍ତୁତ କରିବେ, ଆଣିକି ଦେଲେ ଆମେ ଏଠି କିଛି ଲଗେଇବୁ ତାଙ୍କ ପଇସାରେ, ଝୁଣା, ଘିଅ, କାଠ ଏମିତି କିଛି ତାଙ୍କ ପାଇଁ ଆମେ ଏଇଟା ପ୍ରସ୍ତୁତ କରିବୁ।
ଆଗ ନଦୀ କୂଳକୁ ଯାଆନ୍ତି ଗାଧୋଇବା ପାଇଁ ନା କେମିତି କ'ଣ?
ହଁ, ଏଠୁ ପାଇଲେ ଆଜ୍ଞାମାଳ ଗୋଟେ ମାଆଙ୍କ ପାଖକୁ ଯିବେ ନା ଆଗ ସ୍ନାନ କରିକି ଆସିଲେ ଆଜ୍ଞାମାଳ ଥିବ, ମାଆଙ୍କୁ ସ୍ନାନ କରିକି ଆସିଲେ ଆଜ୍ଞାମାଳ ଆଣିବେ।
ଆଗ ମାଆଙ୍କ ପାଖକୁ ଯିବେ?
ଆଜ୍ଞାମାଳ ଆସିଲେ ଏଠି ଯେତେବେଳେ ନିର୍ଦ୍ଦେଶ ହେବ, ମା ଆଦେଶ ହେବେ, ସେଇଠୁ ଏଠି ଆସି ଚାଲିବେ।
ଯୋଉ ଆଜି ଯୋଉ ଦଣ୍ଡ ପାଟୁଆର ମାନେ ରହିଛନ୍ତି, କେତେ ସଂଖ୍ୟାରେ ରହିଛନ୍ତି, କେତେ ଜଣ ଚାଲିବେ ଆ ଭିତରେ?
ଆମେ ଏଠି ଅଛନ୍ତି ହାରାହାରି 22-23 ଜଣ ଖଣ୍ଡେ ଏଠି ନୀତି ସେବକ ଅଛନ୍ତି। ତାପରେ ଯେଉଁ ମାନସିକ ବାଲା ଅଛନ୍ତି, ମାନସିକ ବାଲା ଆଉ ଦେଖିଲା ବେଳକୁ ଏମିତି ଗୁଡ଼େଇ ବାହାରିବେ, 10 ଜଣ ହୁଅନ୍ତୁ 20 ଜଣ ହୁଅନ୍ତୁ, ଏମିତି କିଛି ମାନେ ନାହିଁ, ଯିଏ ମାନସିକ କରିପାରିଲେ।
ଆଚ୍ଛା, ଯୋଉ ଘଣ୍ଟୁଆ ମାନେ ରହିଛନ୍ତି, ଘଣ୍ଟୁଆ ମାନେ ଯେଉଁମାନେ ରହିଛନ୍ତି ସେମାନେ କେଉଁ କେଉଁ ଅଞ୍ଚଳରୁ ଆସନ୍ତି ଏବଂ ଦୂର ଦୂର ଜାଗାରୁ ମଧ୍ୟ ମାନସିକଧାରୀ ମାନେ ଏଇଠାକୁ ଆସିଥାନ୍ତି?
ଆସନ୍ତି ମାନେ ସାଲେପୁରରୁ ଅଛନ୍ତି, ନୟାଗଡ଼ରୁ ଅଛନ୍ତି, ଆମର ଶାରଳା ପୀଠରୁ ଅଛନ୍ତି, ଏପଟେ ପୁରୀ ସାଇଡ଼ରୁ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ଏରିଆରୁ ଅଛନ୍ତି। ବୋଲେ ଆମେ ଗୋଟେ ଜାଗା ବୋଲି ଗୋଟେ ନୁହଁ।
ମାଙ୍କ ମହିମା ଅଲୌକିକ ଆଜିର ଯେଉଁ କିନ୍ତୁ ଯଦି କହିବା କି ଏଇ ଯେଉଁ ଝାମୁ ଚାଲିବା ସମୟରେ କହିଥାନ୍ତି କି ସୂର୍ଯ୍ୟ ଦେବତା ପ୍ରକଟ ହୋଇଥାନ୍ତି, ଖରାର ପ୍ରବାହ ବେଶୀ ଥାଏ, କିନ୍ତୁ ଆଜି କଥା କହିବା ଯାହା ଅନୁକୂଳ ପରିସ୍ଥିତି ଆମେ ଦେଖୁଛେ,
କ'ଣ ଅପାର କରୁଣା ମାର। ନା ନା, ସେ ପ୍ରଭୁଙ୍କ ଦୟା, ସେ ମାଆଙ୍କ ଦୟା, ସେଦିନ ଶୀତଳ ହେଇଯାଇପାରେ। ସେ ପ୍ରଭୁଙ୍କର ବା ମାଆଙ୍କର ଦୟାରେ ସେ ଶୀତଳ ହେଇଗଲା ପରେ ପାଟୁଆମାନେ ଚାଲିପାରନ୍ତି ସେମିତି।
ଲୋକମାନେ ଖାଲି ପାଦରେ ଖରାରେ ଚାଲିବା ଅସମ୍ଭବ, କିନ୍ତୁ ଏଇ ଯେଉଁ ଅଗ୍ନି ପାଟୁଆରେ ଚାଲିବା,
ହଁ, ଏଠି ଚାଲୁଛି, କାହିଁକିନା ଏଠି ଘିଅ ଯେଉଁ ଝୁଣା କର୍ପୂର ଯାଉଛି ଆଜ୍ଞା, ମାନେ ଫୁଟିବ, ଖଇ ଖଇ ଫୁଟିଲା ଭଳିଆ, ମାନେ ତେଲ ଯେମିତି ଆମର ତେଲ ଭଜା କରେଇରେ ଏମିତି ତେଲ ଫୁଟୁଛି, ସେଇ ଟାଇପ୍ର ଏଠି ଫୁଟୁଥିବ। ସେଥିରେ ବି ଚାଲିଥିବ, ଗୋଡ଼ରେ ପାଦରେ ବି ଲାଗି ଯାଉଥିବ ଘିଅ ଝୁଣା କର୍ପୂର ଯେଉଁ ତରଳିତ ହେବ, ସେଥିରେ ବି ସେମାନେ ଚାଲନ୍ତି।
କିନ୍ତୁ ସେମାନଙ୍କର କିଛି ଅସୁବିଧା ହେବା କି କିଛି ହେବା ସେସବୁର କିଛି ସାମ୍ନାକୁ ଆସିଛି?
କିଛି ସେ ସବୁ କିଛି ନାହିଁ। ସେ ଅପାର କରୁଣା ମାର, ସେ ସବୁ ତା ଦୟା, ଆମର ନୁହଁ, କାହାର ନୁହଁ, ସେ ସବୁ ତାର, ତା ଦୟାରେ ସବୁ କିଛି ଚାଲିଛି, ଆମର କିଛି ନାହିଁ।
ଭାଇନା, ଆଉ କିଛି ସମୟ ପରେ ଆରମ୍ଭ ହେବ ମାଙ୍କର ଏଇ ଯେଉଁ ଅପୂର୍ବ ପରମ୍ପରାଟି ରହିଛି, ଦଣ୍ଡୁଆ ମାନେ ଆସିବେ, ନିଆଁରେ ଚାଲିବେ। ଏଇ ଯେଉଁ ପରମ୍ପରା ବାବଦରେ କ'ଣ କହିବା ପାଇଁ ଚାହିଁବେ? କେତେ ବର୍ଷ ହେଲାଣି ମାଙ୍କ ସେବା କଲେଣି?
ହ୍ୟାଲୋ, ମୁଁ ଆଜିକି 3 ବର୍ଷ ହେଲା ସେବା କଲାଣି। ଏ ଆଶ୍ରମ ଘରେ ଶୋଇଥିଲି, ଏ ଆଶ୍ରମ ଘରେ ଶୋଇଥିଲି। ମା ମୋତେ ଡାକିଲେଣି, ଖଣ୍ଡା ଖୋଳାଇଲେ, ନିଆଁ କରେଇଲେ ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷରେ ମୋର ଟିକେ ଡେରି ହେଇଗଲା। ମୁଁ ଆସିଲା ବେଳକୁ ଏମିତି କାଠ ଫାଠ ସବୁ ନିଆଁ ଆରମ୍ଭ କରିବା, ମୁଁ ଆସି ନିଆଁ କଲି ବି। ଏ ଦଣ୍ଡୁଆମାନେ ଆସୁଛନ୍ତି ବି ମୋତେ ବହୁତ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ମୁଁ ମଧ୍ୟ ମୋର ସମ୍ପର୍କିତ ଭାଇ କି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସବୁ ବର୍ଷ ବଞ୍ଚିଥିବା ଯେ ମୁଁ 5 ବର୍ଷ ପାଇଁ ଶପଥ ଗ୍ରହଣ କରିଦେଇଛି। 5 ବର୍ଷ ପୂର୍ଣ୍ଣ ହେଇଗଲେ ମୁଁ ମାଆଙ୍କ ପାଖକୁ ଆଉ ଆସିବିନି। କିନ୍ତୁ ମୋର ବଡ଼ ପାଟୁଆ ଜଣେ ମୋର ଶିଷ୍ୟ ବନ୍ଧୁ, ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୋର ଜଣେ ସବର୍ଣ୍ଣ କାଳିଶ ଅଛି, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ନିଆଁଟି ହେବ, ମୁଁ ବି ନିଜେ ନିଆଁ କରିବି। କିନ୍ତୁ ଦଣ୍ଡ ପାଟୁଆ ମାନେ ସମସ୍ତେ ଯିବା ଆସିବା କରିବେ, ଆଶୀର୍ବାଦ ପ୍ରଭୁ ମା ମଙ୍ଗଳାଙ୍କ ଦୟାରେ। କିନ୍ତୁ ଆଜ୍ଞା ଚାଲିଛି, ଚାଲିଛି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟ ପରେ ଯେତେବେଳେ ଦଣ୍ଡ ପାଟୁଆର ମାନେ ଚାଲିବେ ଅଗ୍ନିରେ, ନିହାତି ଭାବରେ ଆମେ କହିବା ମାଙ୍କର ଏହା ଏକ ଅପୂର୍ବ ମହିମା। ଏବଂ এই ଅପୂର୍ବ ମହିମା ନଥିଲେ ମାସ ମାସ ଧରି ଯେତେବେଳେ ଯେଉଁ ମାନସିକ ଧାରୀମାନେ ରହିଥାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଉପାସ ରହିଥାନ୍ତି, କାଷ୍ଠା ରହିଥାନ୍ତି। ଯେଉଁ 5ଟି ମଙ୍ଗଳବାର ରହିଥାଏ, ସେ 5ଟି ମଙ୍ଗଳବାର ମଧ୍ୟ ଉପାସ ରହିବା ସହିତ ଦ୍ୱାର ଦ୍ୱାର ବୁଲି ଭିକ୍ଷା ଗ୍ରହଣ କରିଥାନ୍ତି। କାରଣ ଯେଉଁମାନେ କଥା କହିବା ମନରେ ଗର୍ବ ଅହଙ୍କାର ନ ଆସିବା ପାଇଁକି ମଧ୍ୟ ସେମାନଙ୍କୁ ଯାହା ନୀତି ନିୟମ ଗୁଡ଼ିକ ରହିଛି ତାକୁ ମାନିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁଭଳି ଭାବରେ ପରମ୍ପରା ତାଙ୍କର ନୀତି ନିୟମ ରହିଛି, ଯିବେ ନଦୀକୁ ଗାଧେଇବେ, ସ୍ନାନ କରିବେ, ସ୍ନାନ କରିକି ଆସିଲା ପରେ ମାଙ୍କ ନିକଟରୁ ଆଜ୍ଞାମାଳ ପାଇସାରିବା ପରେ ଆସିବେ, ଏଇ ଦଣ୍ଡ ପାଟୁଆରେ ଚାଲିବେ। କିନ୍ତୁ ଆପଣମାନେ ନିହାତି ଭାବରେ ଭାବନ୍ତୁ, ଦଣ୍ଡ ପାଟୁଆରେ ଚାଲିବା ଜଣେ ମଣିଷ ପାଇଁକି ଆମେ ସାମାନ୍ୟ ଖାଲି ପାଦରେ ରାସ୍ତାରେ ଚାଲିପାରୁନେ, କିନ୍ତୁ ଜଣେ ଶ୍ରଦ୍ଧାଳୁ ଯେତେବେଳେ ମାନସିକଧାରୀ ହୋଇଥାନ୍ତି, ସେମାନେ କେଉଁଭଳି ଭାବରେ ଡହ ଡହ ନିଆଁ ଜଳୁଥିବ, ଅଗ୍ନି ଜଳୁଥିବ, ସେ ସମୟରେ କେମିତି ଭାବରେ ମାଆଙ୍କ ଆଶୀର୍ବାଦ ପାଇବା ପରେ ସେ ତା ଉପରେ ଚାଲିଥାନ୍ତି ଏବଂ ସେଥିପାଇଁକି ସେ ସମ୍ପୂର୍ଣ୍ଣ ଭାବରେ ଉପାସ ମଧ୍ୟ ରହିଥାନ୍ତି। ନିହାତି ଭାବରେ ଆମେ କହିବା ମା ମଙ୍ଗଳାଙ୍କର ଏହା ହେଉଛି ଗୋଟେ ଅପୂର୍ବ କରୁଣା ଏବଂ ଏହି ଅପୂର୍ବ କରୁଣା ପାଇବା ପାଇଁକି, ଆଶୀର୍ବାଦ ପାଇବା ପାଇଁକି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। କାକଟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ଲିପ୍ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ରୁହ ଘିଅ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।